Hello, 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 hello.
ଆନନ୍ଦେ କୁମାର ହରି ହରି ବୋଲ। ବିଶ୍ୱ କଲ୍ୟାଣ ହୋଇବା ଜଗତର ମା ଶାରଦାଙ୍କ ଦ୍ୱିତୀୟ ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କ ଦ୍ୱିତୀୟ ସର୍ବେ ବୋଲ ମନ ଆନନ୍ଦେ।
ବୋଲ।
ହରି ହରି।
ବୋଲ। ଆନନ୍ଦେ ନାମ ବ୍ରହ୍ମେ ବିହାର। ଏ କର୍ମ କାମନାରେ, କର୍ମ କାମନାରେ, ଏ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ମାରା। ବ୍ରହ୍ମେ ବିହାର ଆନନ୍ଦେ ରାମ ଆନନ୍ଦେ ରାମ
ଓମ୍ ଶ୍ରୀ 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 ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ବିଶ୍ୱବ୍ୟାପକ ଚିରଚିନ୍ମୟ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ସାଗରେ ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ବିଶ୍ୱଭାରତୀ ପରମ ବୈଷ୍ଣବୀ ମା ଶାରଦାଦେବୀଙ୍କ ପ୍ରୀତ୍ୟର୍ଥେ, ଶ୍ରୀ ଚତୁର୍ଦ୍ଧା ବିଗ୍ରହଙ୍କ ପ୍ରୀତ୍ୟର୍ଥେ, ମା ତାରାଙ୍କ ପ୍ରୀତ୍ୟର୍ଥେ, ଗୁରୁଦେବ ଠାକୁର ଶ୍ରୀ ନିଗମାନନ୍ଦଙ୍କ ପ୍ରୀତ୍ୟର୍ଥେ, ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପ୍ରୀତ୍ୟର୍ଥେ, ନୃସିଂହ ଭଗବାନଙ୍କ ପ୍ରୀତ୍ୟର୍ଥେ, ଚାରି ଧାମଙ୍କ ପ୍ରୀତ୍ୟର୍ଥେ, ଚାରି ବେଦଙ୍କ ପ୍ରୀତ୍ୟର୍ଥେ, ଅନନ୍ତ କୋଟି ସାଧୁ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ହରି ହରି ବୋଲ।
କରନ୍ତୁ, ସର୍ବ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସମଗ୍ର ପାଲାକାରମାନଙ୍କର ସାମଗ୍ରିକ ଜୀବନ ବିକଶିତ ହେଉ, ବିଶ୍ୱର କଲ୍ୟାଣ ହେଉ, ସର୍ବେ ଆନନ୍ଦ ସାଗରେ ହରି ହରି ବୋଲ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ମାତ୍ର ଦେବ ପ୍ରଭୁ ପଞ୍ଚଦେବ ନମସ୍ତୁତେ। Hello, hello, hello. ବ୍ରହ୍ମ ବୋଲି ବ୍ରହ୍ମଗେ ଆଉ ଟିକେ ବାସ୍ ଦିଅ। ବୋଲନ୍ତି ଭାବେ ବିଜ୍ଞ ବୁଧେ ବୋଲନ୍ତି ବୁଧ ବୋଲି। ନୀଳାଦ୍ରି ସାଇ ମହାପ୍ରଭୁ ଜଗନ୍ନାଥଙ୍କ ଦରବାରରେ ଆମେ ଅଛେ। ନୀଳ କଟକ, ଶଙ୍ଖ କଟକ, ପୁରୁଷୋତ୍ତମ କ୍ଷେତ୍ର, ଗୋଟିଏ ପବିତ୍ର ଭୁବନରେ ମୋ ଭଳି ଗୋଟିଏ କ୍ଷୁଦ୍ର କଳାକାରକୁ ଆପଣମାନେ ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦକୁ। ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ମୁଁ ଧନ୍ୟବାଦ ଦେଉଛି ମୋ ସାଆନ୍ତେଙ୍କୁ, ଯିଏ ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଆଉ ମୁଁ ଧନ୍ୟବାଦ ଦେଉଛି ମୋ ମା ଠାକୁରାଣୀ, ଯିଏ ମୋର ପ୍ରାଣ, ଯିଏ ମୋର ସ୍ପନ୍ଦନ, ଯିଏ ମୋର ପରିଚୟ, ଯାହା ପାଇଁ ମୁଁ ଏଇ ଜାଗାରେ ଅଛି। ବୁଦ୍ଧିରେ ବିଚାର ବଳକ୍ଷ ଭଳି ଚାହିଁ ବାହୁକ ବନ୍ଧୁ ନରସାଇ। ମଣିମା ଘୁମେଇ ପଡ଼ିବନି। ତମରି ଶରଧା ମଣ୍ଡପରେ ଠିଆ ହେଇ ତୁମରି ଭକ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନୀଳାଦ୍ରିଶ 34ର ଗୋଟିଏ ପଦ କେବଳ ତମ ପାଇଁ ଗାଉଛି। ଘୁମେଇ ପଡ଼ିଲେ ଅଭିମାନରେ କେତେବେଳେ କ'ଣ ଗାଳି ଦେବି, ଆଉ ମନ ଦୁଃଖ କରିବନି। ବୁଦ୍ଧିରେ ବିଚାର ବଳକ୍ଷ ଭଳି ଚାହିଁ ବାହୁକ ବନ୍ଧୁ ନରସାଇ। କାମୋଦି ରାଜ ଏପଟା ତାର। ହେ ନୀଳାଦ୍ରିଶ, ନୀଳାଦ୍ରିଶ, ହେ ନୀଳାଦ୍ରିଶ, ବୁଧ ଜନ ଛନ୍ତି ଘେରି ବିଦେହ ପୁରେ ଲୀଳାବାହୀ ବିଭୀଷଣ ବନ୍ଦିତ ବିଦେହ ବାଳି କାନ୍ତ।
ବିଭୀଷଣ ବନ୍ଦିତ ବିଦେହ ବାଳି ସୁତ।
ବିଭୀଷଣ ବନ୍ଦିତ ବିଦେହ ବାଳି କାନ୍ତ।
ବିଭୀଷଣ ବନ୍ଦିତ ବିଦେହ ବାଳି କାନ୍ତ।
ଦାନବ ପତି ଗଳେ ବେଢ଼ି। ହେ
ନୀଳାଦ୍ରିଶ, ନୀଳାଦ୍ରିଶ, ହେ ନୀଳାଦ୍ରିଶ,
ବୈରାଗିଏଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଦେହପୁର ଲୀଳାବାଢ଼ି। ଆମେମାନେ ଯେଉଁ ଜାଗାରେ ଅଛେ, ଏହା ହେଉଛି ବିଦେହପୁର, ମା ସୀତାଙ୍କର ଜନ୍ମସ୍ଥଳୀ ଏଇ ଜାଗା। ଏଇ ଜାଗା ଯଜ୍ଞ ପୀଠ। ସତ୍ୟ ଯୁଗରେ ଏଇ ଜାଗାରେ ଯଜ୍ଞ ହେଇଥିଲା। ତ୍ରେତୟା ଯୁଗରେ ଏଇ ଜାଗାରେ ଯଜ୍ଞ ହେଇଥିଲା। ରାଜର୍ଷି ଜନକ ଯଜ୍ଞ କରି ମା ସୀତାଙ୍କୁ ପାଇଥିଲେ। ଦ୍ୱାପର ଯୁଗରେ ପାଣ୍ଡବମାନେ ଏଇ ଜାଗାରେ ଯଜ୍ଞ କରିଥିଲେ। ଆଉ କଳି ଯୁଗରେ ମଧ୍ୟ 10,000 ବର୍ଷ ପର୍ଯ୍ୟନ୍ତ ଯଜ୍ଞ କରି ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଜଗନ୍ନାଥଙ୍କୁ ପାଇଥିଲେ। ସେଇ ଯଜ୍ଞ ଭୂମିର ଯଜ୍ଞେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶାନ୍ତି, ମୈତ୍ରୀ, ପ୍ରୀତି ଆମ ଭିତରେ ଭରିଯାଉ। ସମତା ମମତାର ବାର୍ତ୍ତା ଚାରିଆଡ଼େ ଉଚ୍ଛ୍ୱସିତ ହେଇଯାଉ। ବିଶ୍ୱର ମଙ୍ଗଳ ହଉ। ଶ୍ରୀ ନୀଳାଚଳ ପାଲା ଗାୟକ ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ ହଉ। ସାମଗ୍ରିକ କଲ୍ୟାଣ ହଉ। ଆମମାନଙ୍କର ସମସ୍ତଙ୍କର ନୈତିକ, ଆର୍ଥିକ, ଆଧ୍ୟାତ୍ମିକ ଏବଂ ସାମଗ୍ରିକ ସାଂସ୍କୃତିକ ଜୀବନ ବିକଶିତ ହଉ। ସର୍ବେ ଆନନ୍ଦ ଏକବାର। ମଥା ନଇଁ ଲୋଟିଗଲା ତା ଚରଣ ତଳେ। ଏଡ଼େ ବଡ଼ ଇଞ୍ଜିନିୟର ସବୁ ଥାଉ ଥାଉ ସାଉଣ୍ଡଟା ଟିକେ ମାନେ ଆମକୁ କହିବାକୁ ପଡ଼ିବ। ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ମଥା ନଇଁ ଲୋଟିଗଲା ଷ୍ଟେବୁଲ ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ତରିଗଲ ଦୁଆକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ମଥା ନଇଁ ଲୋଟିଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଜୟ ଜୟ ଜଗନ୍ନାଥ ନୀଳଗିରି ମୁଦ୍ରା, ଅନନ୍ତ ନାଗ ଉପରେ ଥାଉ ଯୋଗ ନିଦ୍ରା। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, ମୋହଠାରେ କୃପାଶିଷ ଦିଅ ଗୋ ବରସି। ଜୟ ମାତା ଶାରଳା ଗୋ ଝଙ୍କଡ଼ବାସିନୀ, ଦୁର୍ଗତି ନାଶିନୀ ଦୁର୍ଗା ଜଗତ ଜନନୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁଙ୍କ ପାଦେ ଜଣାଇ କୋଟି ନମସ୍କାର। ଆପଣମାନଙ୍କ ପାଖେ ଏହି ମୋର ଅଳି, ଆନନ୍ଦରେ ଦେବେ ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି। ଗୁଣ୍ଡିଚା ମଣ୍ଡପକୁ ଯାଇଥିଲି। ଆପଣମାନେ ଦେଖୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆଜ୍ଞା, ଭଗବାନଙ୍କର ପ୍ରଥମ ଅବତାର ଜୟଦେବ ଗୋସ୍ୱାମୀଙ୍କ ମତରେ ମତ୍ସ୍ୟ ଅବତାର। ଆଜି ଦେଖିଲି ଗୋଟେ ଛୁଆ ମାଛ ପଚାରୁଛି, "ଆଲୋ ମା, କେଡ଼େ ହାଡ଼ ଭଙ୍ଗା ଶୀତ ହଉଛି କହିଲୁ। ଏ ଶୀତରେ ସମସ୍ତେ ତ ରହିଲେ ଶୁଖିଲାରେ, ହେଲେ ଆମେ କାହିଁ ରହିଲେ ପାଣିରେ?"
କଣ ପାଇଁ?
ଆମେମାନେ ଦେଖନ୍ତୁ ଆଜ୍ଞା, ଖରାରେ, ବର୍ଷାରେ, ଶୀତ ଦିନେ ଆମେ ସବୁବେଳେ ଶୁଖିଲାରେ। କିନ୍ତୁ ମାଛ ସବୁବେଳେ ପାଣିରେ।
ପାଣିରେ।
ଖରା ଦିନେ ପାଣିରେ, ବର୍ଷା ଦିନେ ପାଣିରେ, ଶୀତରେ ବି ପାଣିରେ।
ପାଣିରେ।
ମା କହିଲା, "ରେ ପୁଅ, ଆମେ ହେଲୁ ଫିସ୍। ଆମେ ରହିଲୁ ପାଣିରେ, ଆଉ ଯୋଉମାନେ ସେଲଫିସ୍ ସେମାନେ ରହିଲେ ଶୁଖିଲାରେ। ତେଣୁ ଫିସ୍ ରହିଲେ ପାଣିରେ, ଯେତେ ଅଛନ୍ତି ଶୁଖିଲାରେ ସବୁ ସେଲଫିସ୍। ଲାଭ ନଥିଲେ ଭାବ କରନ୍ତି, ହଁ, ଏ ପ୍ରଜ୍ଞା ତ ପାଲା ଗାଇବୁ କଣ ହରିବୋଲ ହୁଳହୁଳି ଦବା, ଆମେ ତ ହରିବୋଲ ହୁଳହୁଳି ଆଣୁଛୁ, ଆଉ ଦବା କାହିଁକି?" ପୁନର୍ବାର ସଭା ଜନେ ଲାଗିଗଲା ଅଳି, ଆନନ୍ଦରେ ଦେବେ ହରି ବୋଲ ହୁଳହୁଳି। ସର୍ବେ ଆନନ୍ଦ କବାର। ଆହୁରି ଏକ ବାର। ଠାକୁର ଅଭିରାମ ପରମହଂସ କହିଲେ, ହରି ବୋଲି ତରିଗଲେ ଜଗାଇ ମାଧାଇ, ହରି ବୋଲି ତରିଗଲେ ଜଗାଇ ମାଧାଇ, ବୋଲ ହରି ବୋଲ, ହରି ବୋଲ, ହରି ବୋଲ ଭାଇ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ଭାଇ, ବୋଲ ହରି ବୋଲ, ହରି ବୋଲ,
ହରି ବୋଲ ଭାଇ।
ଠାକୁରେ ଆଜି କାନ୍ଦୁଛନ୍ତି କାହିଁକି ନା କାଳେ କିଛି ଦବା ପାଇଁ ପଡ଼ିବ ବୋଲି। ଆସନ୍ତାକାଲି ସମସ୍ତ ପାଲାକାର ମାନେ ଆମେ ଯିବୁ ପ୍ରଭୁଙ୍କ ପାଖକୁ ମାଗିବାକୁ। ତେଣୁ ତାଙ୍କ ଭଳି କପଟିଆ ଠାକୁର ଆଉ କିଏ ଅଛି?
ନା ନା ନା।
ଦବାକୁ ପଡ଼ିବ ବୋଲି ବୋଧେ ଜଗତକୁ ଦେଖାଉଛ ତୁମର ହାତ ନାହିଁ ବୋଲି।
ବୋଲି।
ତେଣୁ ପ୍ରଭୁ ଆଜି କାନ୍ଦୁଛନ୍ତି।
କଣ ପାଇଁ?
ଯେ ଏ ଭକ୍ତମାନେ ଆସିଲେ ମୁଁ ତାକୁ କଣ ଦେବି?
କଣ ଦେବି?
ମୁଁ ତ ସବୁ ଦେଇ ଦେଇଛି। ଜାଗା ବାଡି ମୋ ନାଁରେ କିଛି ନାହିଁ, ସବୁ ଲକ୍ଷ୍ମୀଙ୍କ ନାଁରେ। ମୁଁ କଣ ଦେବି? ସେଇଥିପାଇଁ ପ୍ରଭୁ ଆଜି କାନ୍ଦୁଛନ୍ତି।
କଣ ପାଇଁ?
କିନ୍ତୁ ନା, କାନ୍ଦୁଛନ୍ତି କିଏ?
କିଏ?
କାନ୍ଦୁଛନ୍ତି ରାମ।
ରାମ।
ଯିଏ ଜଗନ୍ନାଥ, ସେ ହେଉଛନ୍ତି ରାମ। ରାମାନନ୍ଦୀ ସମ୍ପ୍ରଦାୟର କବି ସନ୍ଥ ତୁଳସୀ ଦାସ କହିଲେ, ଜୟ ରାମ ସଇ ଜଗଦୀଶ, जिनके अंत न पावत शेषा।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଠାକୁରେ କାନ୍ଦୁଛନ୍ତି କାହିଁକି?
କଣ ପାଇଁ?
ନା, ତାଙ୍କର ଆତ୍ମବଳ ଆଜି ଭାଙ୍ଗି ଯାଇଛି। ମନୋବଳ ଭାଙ୍ଗିଗଲେ ମଣିଷ କାନ୍ଦେ।
କାନ୍ଦେ।
ମନୋବଳ, ସଂସାରରେ ସୁଖ କିଛି ନାହିଁ କି ଦୁଃଖ କିଛି ନାହିଁ।
କିଛି ନାହିଁ।
ଯେ ପର୍ଯ୍ୟନ୍ତ ଆମର ଆତ୍ମବଳ ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ଗ୍ରହଣ କରି ନଉଥିବ, ସେ ପର୍ଯ୍ୟନ୍ତ ଆମେ ଭଲ ଅଛୁ, ସୁଖରେ ଅଛୁ।
ଭଲ ଅଛି।
ଯେତେବେଳେ ଆମର ଆତ୍ମବଳ, ଆମର ମନୋବଳ ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ଗ୍ରହଣ କରିବା ପାଇଁ ସକ୍ଷମ ନ ହେଇପାରେ, ଥକି ପଡେ, ସେତେବେଳେ ମଣିଷ ଦୁଃଖ ବୋଲି ଭାବେ।
ଭାବେ ଭାବେ।
ତେଣୁ ଦୁଃଖଟା କିଛି ନାହିଁ ସଂସାରର କି ସୁଖ ମଧ୍ୟ କିଛି ନାହିଁ।
କିଛି ନାହିଁ।
ତେଣୁ ରାମ ଠାକୁର ଆଜି କାନ୍ଦୁଛନ୍ତି, ଦୁଃଖ ପଡିଛି ତାଙ୍କର, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ନାହାନ୍ତି। କାନ୍ଦି କାନ୍ଦି ଗଲା ବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଖିଲେ ବିରାଟ ପକ୍ଷୀଟିଏ ପଡିଛି।
କେଉଁ ପକ୍ଷୀ?
ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଠାକୁରେ ତ ଦୟାର ଠାକୁର ସିଏ।
ଦୟାର।
ତାଙ୍କ ଦୟାଟା କେମିତିକା ସନ୍ଥ ତୁଳସୀ ଦାସ କହିଲେ,
କଣ କହିଲେ?
କୋମଲ ଚିତ୍ତ ଅତି ଦୀନ ଦୟାଲ, କାରନ ବିନୁ ରଘୁନାଥ କୃପାଲା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କି ରଘୁନାଥ ତ ବିନା କାରଣରେ କୃପା କଲା ବାଲା ଠାକୁର, ତାଙ୍କର ଚିତ୍ତ ଅତି ସରଳ। ନିଜେ ଦୁଃଖରେ ଅଛନ୍ତି, ପ୍ରାଣପ୍ରିୟା ସୀତା ପାଖରେ ନାହାନ୍ତି, ତାପରେ ବି ପର ଦୁଃଖରେ ଟିକେ ଆଖିରୁ ଲୁହ ଗଡ଼ିଗଲା। ଏଡ଼େ ଦୟାଳୁ ଠାକୁର ରାମ ପକ୍ଷୀ ପାଖରେ ପହଞ୍ଚିଲେ। ଏ ପକ୍ଷୀ ପାଖରେ ପହଞ୍ଚୁ ପହଞ୍ଚୁ ପକ୍ଷୀଟା ରକ୍ତ ଜୁଡୁବୁଡୁ ଶରୀର, ହୁଏତ ଆଉ କିଛି କ୍ଷଣ ଭିତରେ ମୃତ୍ୟୁ କୋଳକୁ ଟାଣି ନେଇଯିବ। ତାପରେ ବି ଠାକୁର ଗୋଟିଏ ପଦ କହିବୁ, ଠାକୁରଙ୍କୁ ଗୋଟିଏ ପଦ ପକ୍ଷୀ କହିଲା।
କଣ କହିଲା?
ଲେଖିଲେ କିଏ? ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ।
ଆଚ୍ଛା ଆଚ୍ଛା
ବହି ଆଧ୍ୟାତ୍ମିକ ରାମାୟଣ।
ରାଧା।
ପକ୍ଷୀଟି କହୁଛି, ପ୍ରଭୁ, ଅନ୍ତକାଳେ ବି ଦୃଷ୍ଟ୍ୱା ତ୍ୱାଂ ମୁକ୍ତୋହଂ ରଘୁ
ପ୍ରଭୁ,